Hello everyone, welcome to ePathshala podcast. Internet ଗୋଟେ ବ୍ଲେସିଂ, ତା ସହିତ ଏକ କର୍ସ ବି। ଇଟ୍ ଅଲ୍ ଡିପେଣ୍ଡସ୍ ଆମେ ଇଣ୍ଟରନେଟକୁ କିପରି ୟୁଜ୍ କରୁଛେ। ଆଜି ଆମେ କଥା ହେବା କେଉଁଝର ହିମାଂଶୁଙ୍କ ସହିତ, ଜାଣିବା କିପରି ସେ ତାଙ୍କର ଇଣ୍ଟରନେଟର ଆଡିକ୍ସନକୁ ବିଟ୍ କଲେ, ତା ସହିତ ୟୁଟ୍ୟୁବକୁ ହିଁ ୟୁଜ୍ କଲେ, ସେଲ୍ଫ ଷ୍ଟଡି କଲେ ଆଉ କ୍ଲାସ୍ 10thରେ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟରେ 90% ଏବଭ୍ ରଖିବେ ବୋଲି ତାଙ୍କର କନଫିଡେନ୍ସ ଅଛି। ତ ଚାଲ କଥା ହେବା ହିମାଂଶୁଙ୍କ ସହିତ, ଜାଣିବା ତାଙ୍କର କ୍ଲାସ୍ 10thର ପୁରା ଏକ୍ସପିରିଏନ୍ସ। ହିମାଂଶୁ, କଣ କରୁଛ ଏବେ?
କିଛି ନାହିଁ ସାର୍, ଗୋଟେ ଜାଗାରେ ବସିଛି ଆଉ କଥା ହଉଛି ଆପଣଙ୍କ ସହିତ।
ଆଉ ସକାଳୁ ପଢାପଢି କେମିତି କଣ?
ସକାଳୁ କେବଳ ମ୍ୟାଥମେଟିକ୍ସ ହିଁ ପଢ଼େ, ମାନେ ୟୁଜୁଆଲି ମ୍ୟାଥମେଟିକ୍ସ ହିଁ ପଢ଼େ। ତ ଆଜି ବି ସେଇ ମ୍ୟାଥମେଟିକ୍ସ ଜଷ୍ଟ ପଢିଛି, ବେଶୀ ବି କିଛି ପଢ଼ିନି।
ମ୍ୟାଥ୍ସ କେମିତି ଲାଗୁଛି?
ଆଜ୍ଞା।
11thର ମ୍ୟାଥ୍ସ ଆଉ 10thର ମ୍ୟାଥ୍ସ ଡିଫରେନ୍ସ କେମିତି ଦେବେ?
11th ଆଉ 10thର ମ୍ୟାଥରେ କ'ଣ କହିବି, ମାନେ ଗୋଟେ ପାହାଡ଼ ଥାଏ ଆଉ ତାର ଗୋଟେ ପାଦ ଥାଏ। କହିବାକୁ ଗଲେ ତା ପାଦଟା ହଉଛି କ୍ଲାସ୍ 10thର ମ୍ୟାଥ୍।
ହଁ ହଁ ହଁ
ଆଉ ସେ ପାହାଡ଼ର ଯୋଉ ଉପରଟା ହଉଛି, ସେଇଟା ହଉଛି କ୍ଲାସ୍ 11thର ମ୍ୟାଥ୍।
ଏବେ ତାହେଲେ କୋଉ ଟପିକ ପଢୁଛ?
ଏବେ ତ ସେଇ ସେଟ୍ସରେ ହିଁ ଅଟକି ଯାଇଛି ମୁଁ। ସେଟ୍ସର ମାନେ ଡିଫରେଣ୍ଟ ଟାଇପର କ୍ୱେଶ୍ଚନ କରୁଛି, ମାନେ ସରି ଚାପ୍ଟର, କିନ୍ତୁ କିଛି କିଛି ଧୀରେ ଧୀରେ, ମାନେ ସେ ଗୋଟେ ଚାପ୍ଟରରେ ମୁଁ ଅଧିକ ଭଲ କରିବାକୁ ଯାଉଛି, ତ କ୍ୱେଶ୍ଚନ ପ୍ରାକ୍ଟିସ ଟିକେ ଅଧିକ ଚାଲିଛି।
କୋଉଠୁ ପଢୁଛ?
ଏବେ ତ ମୁଁ ଏବେ ପର୍ଯ୍ୟନ୍ତ ଏଇ ୟୁଟ୍ୟୁବରେ ହିଁ ପଢୁଛି।
ୟୁଟ୍ୟୁବରେ ସ୍ପେସିଫିକାଲି କାହାଠୁ?
ୟୁଟ୍ୟୁବରେ ମ୍ୟାଥ୍ସ ପାଇଁ ତ ମୁଁ ଅନଏକାଡେମୀର ଜଣେ ଅଛନ୍ତି ସମୀର ଚିଞ୍ଚୋଲିକର, ତାଙ୍କଠୁ ପଢୁଛି। ଆଉ ଅନ୍ୟ ସବଜେକ୍ଟ ଗୁଡ଼ା ପାଇଁ ଫିଜିକ୍ସ ବାଲାର ଯୋଉ ଟିଚର ମାନେ ଅଛନ୍ତି।
ତ ମ୍ୟାଥ୍ସ ଯିଏ ପଢଉଛନ୍ତି, ସେ ଆମର କଣ ଓଡିଆ ମିଡିୟମ ବୋର୍ଡ ପାଇଁ ପଢଉଛନ୍ତି ନା ଇଂଲିଶ?
ନା, ସେ CBSE board. ମାନେ ସେ ଆକ୍ଚୁଆଲି JEE preparation ପାଇଁ କରାନ୍ତି। ସେଇଟାରେ କ'ଣ ହୁଏ ନା, JEE preparation ମାନେ ସେଇଟା ଗୋଟେ ହୋଲ୍ ସେଟ୍, ଆଉ ଯୋଉ ବୋର୍ଡ ଏକ୍ଜାମ ଆଉ ଡିଫରେଣ୍ଟ ଟାଇପର ଏକ୍ଜାମ ଅଛି, ସେଗୁଡ଼ା ତାର ସବସେଟ୍। ତ JEE ପାଇଁ ପ୍ରିପେୟାର ହଉଛି, ସେଇଗୁଡ଼ା କରିଦେଲେ ଅବଭିୟସଲି ବୋର୍ଡ ପାଇଁ ବି ପ୍ରିପେୟାର
ବୋର୍ଡରେ ବି ହେଇଯିବ। କରେକ୍ଟ, ବହୁତ ବଢିଆ। ଆଉ ପଢାପଢି ଛଡା ଆଉ କଣ ପଢୁଛ ତାହେଲେ?
ପଢାପଢି ଛଡା ଏବେ ତ ଏଡିଟିଂ ଉପରେ ବହୁତ ଟାଇମ ଦିଆ ହଉଛି, କାହିଁକି ନା ମୁଁ ଏଡିଟିଂ ଡୋମେନ୍ ଥିଲା ଆଗରୁ, ବହୁତ ଇଣ୍ଟରେଷ୍ଟ ଥିଲା କି କେମିତି ହୁଏ, କ'ଣ ହୁଏ। ଏବେ ତ କୋର୍ସ, ଫିଲହାଲ କୋର୍ସ ତ କରୁଛି, ଡିଫରେଣ୍ଟ ଟାଇପର ୟୁଟ୍ୟୁବରେ କୋର୍ସ ମିଳୁଛି ଫ୍ରି ଗୁଡ଼ା, ତ ସେଗୁଡ଼ାରେ ଶିଖୁଛି ଧୀରେ ଧୀରେ।
ଏବେ ତ ଭିଡିଓ ଏଡିଟିଂ ଗୋଟେ ମଷ୍ଟ have skill ହେଇଗଲାଣି, ନୁହେଁ କି?
Yes.
ଆଗରୁ ମାନେ ଟାଇମ ଡିଫରେଣ୍ଟ ଥିଲା, ବଟ୍ ଏବେ ଗୋଟେ ଭିଡିଓ ଏଡିଟିଂ ଗୋଟେ ମଷ୍ଟ have skill. YouTube ଗୋଟେ ମେଜର ରେଭେନ୍ୟୁ ସୋର୍ସ ବି ସେ ଦଉଛି।
Actually, sir.
But 10th result କେବେ ଆସୁଛି? ମେରେ ଆସୁଛି ବୋଲି କହୁଥିଲେ ନା, ମେ?
ହଁ, ମେ ସେକେଣ୍ଡ ୱିକ୍।
କେମିତି କଣ ଗଲା ଏକ୍ଜାମ?
କ'ଣ କହିବି, ଫାର୍ଷ୍ଟ ଯେତେବେଳେ 10th ଆରମ୍ଭରୁ କହୁଛି ମୁଁ।
ହଁ, କୁହ ନା।
ହଁ, ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସବୁ ପିଲାମାନଙ୍କର ଜୋଶ ଯେମିତି ଥାଏ କି 10thରେ ଭଲ କରିବାର ଅଛି, 95%, 90+, 92% କରିବାର ଅଛି, ସବୁ ପିଲାଙ୍କ ଭଳିଆ ମୋର ବି ଜୋଶ ଥିଲା।
ଆରେ, 99 କହିଦିଅନ୍ତି ପିଲା।
ହଉ, ବହୁତ 98% ବହୁତ ପିଲା ଦେଖିଛେ ହେଲା। ତ ସମସ୍ତଙ୍କ ଭଳି ମୋ ବି ଜୋଶ ଥିଲା। ତ ସେଇ ଜୋଶରେ କ'ଣ ହୁଏ ନା, ପିଲାମାନେ ବହୁତ ପଢନ୍ତି। ମୁଁ ବି ସେଇ ଏକା ଜିନିଷ, ମୋ ଉପରେ ବି ସେଇ ସାଇକୋଲୋଜି ହେଲା, ମାନେ ମୁଁ ବି ସେଇ ପଢିବାକୁ ଲାଗିଲି ସେଇ ଏକା ବହୁତ ଅଧିକ, ବହୁତ ଅଧିକ। ତାପରେ କ'ଣ ହେଲା ନା, ଆମର ଯୋଉ ସମର ଭେକେସନ, ମୋର ମେନ୍ ମୋଟିଭ ଥିଲା କି ମୁଁ ଆଗେ ସିଲାବସ୍ ସାରିବି ଆଉ ବହିଟାକୁ ପାଖାପାଖି 5-6 ଥର ସାରିଦେବି, ମୋର ମୋଟିଭ ଥିଲା।
ତ ମେନଲି ତୁମେ ଫୋକସ କରୁଥିଲ I think self study ଉପରେ ହିଁ ନା?
ହଁ, ମୁଁ ସେଲ୍ଫ ଷ୍ଟଡି, ମୁଁ କୋଚିଂ ତ କୁଆଡ଼େ ଯାଉନଥିଲି, କେବଳ ୟୁଟ୍ୟୁବରେ ହିଁ ପଢୁଥିଲି।
Very good.
ହଁ, ତ ସେଇଥିପାଇଁ ମୁଁ ଭାବିଥିଲି କି ୟୁଟ୍ୟୁବରେ ତ ଅଛି କଣ୍ଟେଣ୍ଟ ଗୁଡ଼ା, ମୁଁ ଅଧିକରୁ ଅଧିକ ପଢିଦେବି ଧୀରେ, ମାନେ ତାପରେ ଯେତେ ରିଭିଜନ ହେଇପାରିବ ସେତେ ଟାଇମ୍ କରିବି ମୁଁ ରିଭିଜନ। କିନ୍ତୁ ତାପରେ ପଢିବାକୁ ଲାଗିଲି, ଅବଭିୟସଲି ଜୋଶ ବହୁତ ଥିଲା ମନ ଭିତରେ, ମୋଟିଭେସନ ବହୁତ ଥିଲା କି ହଁ, ଏବେ ହେଇପାରିବ, ଏବେ ତ ଆରମ୍ଭ ହେଇଛି ବର୍ଷର। ତ ପଢିବାକୁ ଲାଗିଲି, ବହୁତ ପଢିବାକୁ ଲାଗିଲି। ତ ହାଫ ଇୟରଲି, ମାନେ ଯୋଉ ହାଫ ଇୟରଲିର ଆମର ସିଲାବସ୍ ଅଛି, ଅଧା ସିଲାବସ୍ ଅଛି, ସେଇଟାକୁ ମୁଁ ସମର ଭେକେସନ ପାଖାପାଖିରେ କମ୍ପ୍ଲିଟ୍ କରିଦେଇଥିଲି।
କରିଦେଇଥିଲେ, ଭେରି ଗୁଡ, ବଢିଆ।
କମ୍ପ୍ଲିଟ୍ ହେଇଗଲା। ଦେନ୍ ଆସିଗଲା ସ୍କୁଲ ଟାଇମ୍। ସ୍କୁଲ ଟାଇମ୍ରେ କ'ଣ ହେଲା ନା, ଟିକେ ଜଷ୍ଟ ମାନେ ସେଇ ଯୋଉ ଜୋଶଟା ଧୀରେ ଧୀରେ କମିବାକୁ ଲାଗିଲା। କାହିଁକି ନା ୟୁନିଟ୍ ଟେଷ୍ଟ ଗୁଡ଼ା ଯୋଉଗୁଡ଼ା ଥିଲା ନା, ଏବେ ଧୀରେ ଧୀରେ ମାର୍କ ଟିକେ କମ୍ ଆସିବାକୁ ଲାଗିଲା। ଆଉ ଯୋଉ ରିଭିଜନ ସେଇ ଟାଇମରେ ମୁଁ କଲିନି, କମ୍ ଟାଇମ୍ କଲି, ଆଉ ମେନ୍ ଫୋକସ୍ ରହିଲା ମୋର ସିଲାବସ୍ ସାରିବା ଉପରେ। ସେଇଟା ହିଁ I think ସେଇଟା ହିଁ ମୁଁ ବହୁତ ବଡ଼ ଭୁଲ କରିଥିଲି।
ତାହେଲେ ଗୋଟେ ଇଫେକ୍ଟିଭ we ହବ ଯେ ତୁମେ ପଢୁ ବି ଥିବ, ତା ସହିତ ରିଭାଇଜ ବି କରୁଥିବ।
ୟେସ୍ ସାର୍, ଏଇଟା ହଉଛି ଆକ୍ଚୁଆଲ ଥିଙ୍ଗ। ମାନେ ଧୀରେ ଧୀରେ ପଢ, ମୋ ଓପିନିଅନ ରହିବ, ତମେ ମାନେ ଧୀରେ ଧୀରେ ପଢ। କୌଣସି ଗୋଟେ ଟପିକ ଅଛି, ଥିଙ୍କ କି ଗୋଟେ ଆମର ଅଛି ମ୍ୟାଥରେ।
ଅପସାରଣ ପଦ୍ଧତି। ତ ଅପସାରଣଟା ପଢିଲ ତ ସେଇ ରିଲେଟେଡ୍ ଯେତେ କ୍ୱେଶ୍ଚନ୍ ପାରିବେ ସେତେ ପ୍ରାକ୍ଟିସ୍ କର, ଯେମିତିକି ଏକ୍ଜାମରେ କୌଣସି ବି ଜେଇ ଲେଭେଲର, ନିଟ୍ ଲେଭେଲର କ୍ୱେଶ୍ଚନ୍ ଦେଇଦେଲେ ବି ତୁମକୁ ଆସିବ ଯେମିତି।
ରିଲେଟେଡ୍ କ୍ୱେଶ୍ଚନ୍ସ କୋଉଠୁ ପାଇବେ ପିଲା?
ଆକ୍ଚୁଆଲି ଏବେ ତ ରିଲେଟେଡ୍ କ୍ୱେଶ୍ଚନ୍ ପାଇଁ ହଁ ମେନଲି ଆମର ଫୋକସ୍ ରହେ ମାନେ ଟେଷ୍ଟ ପେପର ଉପରେ। ଟେଷ୍ଟ ପେପର ପିଲା କିଣନ୍ତି, କିନ୍ତୁ ସେଥିରେ କିଛି କ୍ୱେଶ୍ଚନ୍ ଥାଏ ଯୋଉଟାକି ଠିକ୍ ଥାଏ, ଠିକ୍ ଠାକ୍ କ୍ୱେଶ୍ଚନ୍ ମିଳିଯାଏ ସେଥିରେ। କିନ୍ତୁ ପାଖାପାଖି କ୍ୱେଶ୍ଚନ୍ ଥାଏ ଯୋଉଗୁଡ଼ା କି ପିଲାମାନେ କରିକି କିଛି ବେଶୀ ଫାଇଦା ହୁଏନି। ତ ମେନଲି ମୁଁ କହିବି ସେ ବେସିକାଲି ଅଧିକ ଟାଇମ୍ ଦିଅନ୍ତୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଯେତେ ବି ଗୋଟେ ଟପିକ୍ ପଢୁଛନ୍ତି, ସେ ଟପିକ୍ର ଆଗରେ ବହୁତ ବହୁତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବହୁତ ଅଛି। ତ ଯେତେ ସେମାନେ ପ୍ରିଭିୟସ୍ କ୍ୱେଶ୍ଚନ୍ ଉପରେ ଡିପେଣ୍ଡ ହେବେ, ସେତେ ସେତିକିଟା ଭଲ ହବ, କାହିଁକି ନା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ହିଁ 10th board ଏକ୍ଜାମରେ ଆସୁଛି।
ଯୋଉ ଆମର ଓଡ଼ିଶା ବୋର୍ଡ ବାହାର କରିଥିଲା, ପରୀକ୍ଷା ଦର୍ପଣ ବାହାର କରିଥିଲେ, ତାପରେ ସେଇଗୁଡ଼ା କେତେ ହେଲ୍ପଫୁଲ ରହିଥିଲା?
ହଁ, ୟେସ୍ ସାର୍। ଆଚ୍ଛା, ମୁଁ ତା ଭିତରେ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ଯେତେବେଳେ ଆସିଥିଲା ବୋର୍ଡ, ମାନେ ସେଇଟା ଆସିଥିଲା, ତ ସାମ୍ପଲ୍ ପେପର ଗୁଡ଼ା ମୁଁ ଗୋଟେ ଦିନରେ ପୁରା ବହୁତ ଶୀଘ୍ର ଶୀଘ୍ର କରିବାକୁ ଲାଗିଲି। ବହୁତ ସାମ୍ପଲ୍ ପେପର କରିବାକୁ ଲାଗିଲି। OMR seat, ଯୋଉ OMR seat ଗୁଡ଼ା ଥାଏ, ମୁଁ ସେଗୁଡ଼ାକୁ ଜେରକ୍ସ କରିକି ଆଣି ଆସିଥାଏ। ହଁ, ତ ସେଗୁଡ଼ାକୁ ୟୁଜ୍ କରେ, ମାନେ ଟାଇମର ଲଗେଇ ଦିଏ। ଟାଇମର କେତେଟା ଥାଏ, MCQ solve କରିବା ପାଇଁ ଟାଇମର ଲଗେଇଥାଏ ପାଖାପାଖି 20 ମିନିଟ୍।
ଏଇଟା ବହୁତ ଭଲ ଜିନିଷ। ଟାଇମର ଲଗେଇକି ତୁମେ ପ୍ରୋବ୍ଲେମ ସଲ୍ଭ, ଏଇଟା ଆକ୍ଚୁଆଲି ବହୁତ ଭଲ ଜିନିଷ।
ଆଉ ପଢିଲା ବେଳେ ବି ମୁଁ ଟାଇମରଟା ଲଗେଇଥାଏ ସବୁବେଳେ, କାହିଁକି ନା ମୁଁ କେବେ କେବେ ଡିଷ୍ଟ୍ରାକ୍ଟ ହେଇପାରେ। ସେଇଥିପାଇଁ ସକାଳୁ ଯେତେବେଳେ ମୁଁ 4ଟା ବେଳେ ଉଠେ, 4ଟାରୁ 7ଟା ପର୍ଯ୍ୟନ୍ତ ମତେ ମାନେ ମୁଁ ଟାଇମର ଲଗେଇଥିବି, ସେ ଟାଇମର କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ମୁଁ ଉଠିବି ନାହିଁ।
ବହୁତ ବଢିଆ।
କେବଳ ମ୍ୟାଥ୍, ସେଇ ଟାଇମରେ କେବଳ ହିଁ ମ୍ୟାଥ୍ ହିଁ ଚାଲିବ।
ବହୁତ ବଢିଆ, ବହୁତ। ଏମିତି ଗୋଟେ ରୁଟିନ ତୁମେ ଗୋଟେ ଡେଭଲପ କରିଦେଇଥିଲ।
ଅବଭିୟସଲି ସାର୍। ଆଉ ମୁଁ ଗୋଟେ କଥାଟା କହୁଛି। ଯେତେବେଳେ କ୍ଲାସ୍ 8 ଥିଲି, ମୁଁ ଗୋଟେ କଥାଟା କହୁଛି, ତ ସେଇ ଟାଇମରେ କ'ଣ ହେଇଥିଲା, ମାନେ ପାଠ ସହିତ ମୋର କିଛି ଲିଙ୍କ ନଥିଲା। ମାନେ କିଛି ପଢାପଢି ନାହିଁ କିଛି, ଖାଲି ଇନଷ୍ଟାଗ୍ରାମ, ୟୁଟ୍ୟୁବ, ସେ ଆହୁରି କଣ କଣ ଥିଲା, ଆହୁରି ବହୁତ କିଛି ଆପ୍ଲିକେସନ, ସୋସିଆଲ ମିଡିଆରେ ପୁରା ପାଗଳ ହେଇଯାଇଥିଲି। ସ୍କୁଲରେ ଆସିକି ଡ୍ରେସ୍ ଖୋଲିକି ନ ଖୋଲେ ଆଗେ ଆଗେ ସୋସିଆଲ ମିଡିଆ, ଇନଷ୍ଟାଗ୍ରାମ ଅନ୍ କରିବି, ଦେଖିବା କିଏ ପୋଷ୍ଟ ଲାଇକ୍ କରିଛି କି ନାହିଁ, ଦେଖିବା ଷ୍ଟୋରି ଦେଖିଛି କିଏ କିଏ ଦେଖିଛନ୍ତି। ସେଇଗୁଡ଼ା ଖାଲି ସ୍କୁଲରେ ମାଇଣ୍ଡରେ ସେଇଗୁଡ଼ା ଚାଲୁଥାଏ। ତ ସେଇ ରିଜନ ପାଇଁ ମୁଁ କ୍ଲାସ୍ 8ରେ କେବଳ ଦିଟା ସବଜେକ୍ଟରେ ପାସ୍ କରିଥିଲି।
ଆରେ, କଣ କହୁଛ?
ମୁଁ ପାସ୍ କରିଥିଲି କେବଳ ସାଇନ୍ସରେ। ସାଇନ୍ସରେ 50ରୁ 48 ଆସିଥିଲା, ଆଉ ଏସ୍ଏସ୍ଟିରେ 34 ଆସିଥିଲା, ଆଉ ଅନ୍ୟ ଗୁଡ଼ାରେ ସବୁ ଗୁଡ଼ାରେ ଫେଲ୍।
ଆରେ ବାପରେ! ତାପରେ ତୁମେ ଏବେ 10thରେ କହୁଛ ନିଜକୁ ରିଭ୍ୟାମ୍ପ କରିକି 10thରେ 90 ପ୍ଲସ୍ ଇଚ୍ ଆଣ୍ଡ ଏଭ୍ରି ଯୋଉଟା ଆସିବା, ଏଇଟା ଗୋଟେ ବହୁତ କମେଣ୍ଡେବଲ ଜିନିଷ ୟାର ମାନେ।
ନା, ମୁଁ ଏଇଟା କହିବାକୁ ଚାହୁଁଛି, ଯୋଉ ପିଲାମାନେ ଭାବୁଛନ୍ତି କି ସେ କିଛି କରିପାରିବେନି, ତାଙ୍କ ମାଇଣ୍ଡରେ ନାହିଁ କିଛି, ଆରେ ମୁଁ ବି ତ ସେଇ ପିଲା ଥିଲି ନା। ତ ଏବେ କିପରି 90% ପାଖାପାଖି ପହଞ୍ଚିଗଲି?
ବେସିକାଲି it's habit, ହଁ ନା?
Obviously sir.
Habit, ତୁମେ କୋଉ ହ୍ୟାବିଟ୍ କଣ କରୁଛ, ସେଇଟା ତୁମ ଆଉଟପୁଟକୁ ଜେନେରେଟ୍ କରେ। ତୁମେ ଯଦି ଠିକ ସେ ପଢୁଛ, ତ ରେଜଲ୍ଟ ତୁମର ଭଲ ହିଁ ହେବ, ହେବ ହିଁ ହେବ।
Yes sir. ତ ଏବେ ଆମେ କୋଉଠି ଥିଲୁ? ପରୀକ୍ଷା ଦର୍ପଣରେ।
ପରୀକ୍ଷା ଦର୍ପଣ।
ହଁ, ତ ଯେତେବେଳେ ଆସିଥିଲା, ମୁଁ ବହୁତ ବହୁତ ଜୋରସୋର ସେ କରିବାକୁ ଲାଗିଲି। ସମସ୍ତେ କହିବାକୁ ଲାଗିଲେ, ଟିଚର ପୁରା ୟୁଟ୍ୟୁବରେ ସବୁ ଟିଚର କହିବାକୁ ଲାଗିଲେ, 60% କ୍ୱେଶ୍ଚିନ୍ ଏଇଠାରୁ ଆସିବ, 60% କ୍ୱେଶ୍ଚିନ୍ ଏଇଠୁ ଆସିବ। ତ ମୁଁ ତ ଭାବିଲି, ଆରେ 60% ଯଦି ଆସିବ, ତାହେଲେ ମୁଁ ଏଇଟାକୁ କମ୍ପ୍ଲିଟ୍ କରିଦିଏ ପୁରା। ମୁଁ କଣ କରିଥିଲି, ତାର ଲାଇନ୍ ବାଇ ଲାଇନ୍, କୌଣସି ଗୋଟେ କ୍ୱେଶ୍ଚିନ୍ ନଥିବ ତାର ଯୋଉଟାକି ମୁଁ କରିନଥିବି। ସବୁ ସବୁ କ୍ୱେଶ୍ଚିନ୍ କଲି, ଯେତେ ମୋ ଦ୍ୱାରା ହେଇପାରିବ ସବୁ କରିଦେଲି। କିନ୍ତୁ ଏକ୍ସାମ ଟାଇମରେ କଣ ହେଲା ନା, କେବଳ ମ୍ୟାଥ୍ ଛାଡିକି ଅନ୍ୟ ଗୁଡାରୁ କିଛି ଆସିନଥିଲା। ଆକ୍ଚୁଆଲି କହିବାକୁ ଗଲେ ପରୀକ୍ଷା ଦର୍ପଣରେ ବହୁତ ହାର୍ଡ କ୍ୱେଶ୍ଚିନ୍ ଥିଲା, ବହୁତ ହାର୍ଡ କ୍ୱେଶ୍ଚିନ୍।
ଏକ୍ଜାକ୍ଟଲି। ତ ଏକ୍ସଟ୍ରା ହାର୍ଡ କ୍ୱେଶ୍ଚିନ୍ କରିବାଟା ବେନିଫିସିଆଲ ନା ଲସ୍ ବୋଲି ତମେ ଭାବୁଛ?
ଏକ୍ସଟ୍ରା ଯୋଉ ହାର୍ଡ କ୍ୱେଶ୍ଚିନ୍ ଗୁଡା ଥାଏ, ଏଇଟା ସେଗୁଡାରେ କଣ ହୁଏ ନା, ତମ ମୋଟିଭେସନ ଡାଉନ ହେଇପାରେ। ଯଦି ତମେ ସବୁ କିଛି କରିସାରିଛ, ସିଲାବସ୍ କମ୍ପ୍ଲିଟ୍ କରିସାରିଛ, ଡିଫରେଣ୍ଟ ଟାଇପ୍ ଅଫ କ୍ୱେଶ୍ଚିନ୍ କରିସାରିଛ, ଗୋଟେ ଟାଇପ୍ ଟପିକରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ କରିସାରିଛ, ଦେନ୍ ତମେ ଏକ୍ସଟ୍ରା ହାର୍ଡ ଟପିକ୍, ମାନେ ଏକ୍ସଟ୍ରା ହାର୍ଡ କ୍ୱେଶ୍ଚିନ୍କୁ ତମେ ଜମ୍ପ କରିପାରିବ।
ଡାଇରେକ୍ଟଲି ଯଦି ତୁମେ ଟଫ୍ କ୍ୱେଶ୍ଚିନ୍ କରୁଛ, ତାହେଲେ ମୋଟିଭେସନ ଡାଉନ ହେଇଯିବ ପଢିବାକୁ।
ପୁରା ପୁରା ମୋଟିଭେସନ ଡାଉନ ହବ। ତମେ ଭାବିବ ମୋ ଦ୍ୱାରା କ୍ୱେଶ୍ଚିନ୍ ହିଁ ସଲ୍ଭ ହଉନି, କଣ କରିବି ସବୁ।
ହଉନି। ଏଇଭଳିଆ ହିଁ ଆସିବ, ଯଦି ଏଇଭଳିଆ ହବ ହିଁ ନାହିଁ।
ଆଉ ଗୋଟେ କଥା କି ପିଲାମାନେ ଭାବନ୍ତି କି ବାହାରୁ କ୍ୱେଶ୍ଚନ ଆସେ, ସେଗୁଡ଼ା କିଛି ନଥାଏ। କେବଳ ତମ ବହି ଭିତରେ ହିଁ କ୍ୱେଶ୍ଚନ ଆସିବ, ବହିରୁ ଗୋଟେ କ୍ୱେଶ୍ଚନ ବାହାରକୁ ଆସିବନି।
ହଁ ହଁ
ମୁଁ ବି ଫାର୍ଷ୍ଟ ଫାର୍ଷ୍ଟ ଟାଇମ୍ ଭାବୁଥିଲି test paper, different test paper ଆଣି ଆସିବି, ସେଠୁ ସବୁ କ୍ୱେଶ୍ଚନ କରି, ମାନେ ସବୁ ଟାଇପର ପଢିବି, ଅଲଗା ଅଲଗା କିଛି ଏକ୍ସଟ୍ରା ଜିନିଷ ବି ଦେଇଥାଏ ନା ସେଠି, ତ ସବୁ କିଛି ପଢିଦେବି, ଯେମିତିକି ଏକ୍ଜାମରେ କିଛି ଆସିଲେ ରହିବନି।
କିନ୍ତୁ ଆକ୍ଚୁଆଲି କ'ଣ ହୁଏ, ବହିରୁ ଆଗକୁ ଆଉ କିଛି ଆସେନି।
ବହି ହିଁ, ମାନେ ଗୋଟେ ପିଲା ଯଦି ବୁକ୍ ତାର ଥିଓରିକୁ ଭଲସେ କ୍ଲିୟର ହଉଛି, ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନକୁ ଭଲସେ କରୁଛି, ତାହେଲେ ତାକୁ ଡରିବାର କିଛି ନାହିଁ। ତାପରେ ସେ ନିଜର କନଫିଡେନ୍ସକୁ ବଢେଇବା ପାଇଁ କି ନିଜ ନଲେଜକୁ ଟେଷ୍ଟ କରିବା ପାଇଁ ସେ ଡିଫିକଲ୍ଟ କ୍ୱେଶ୍ଚନକୁ ଆଟେମ୍ପ୍ଟ କରିପାରିବ।
ୟେସ୍ ସାର୍। କିଛି ପିଲା କ'ଣ କରନ୍ତି ନା, ବହି ଛାଡ଼ିକି ଟେଷ୍ଟ ପେପର, ମୋର କିଛି ସାଙ୍ଗ ଏକ୍ଜାମ୍ପଲ ଦଉଛି, ମାନେ ସେମାନେ କ'ଣ କରନ୍ତି, ବହି ଛାଡ଼ିଦେବେ, ମାନେ ବହି ପଢିବା କମ କରିଦେବେ ଆଉ ଟେଷ୍ଟ ପେପର ଯୋଉଗୁଡ଼ା ଥାଏ
ସେଗୁଡାକ କରିଦେବେ।
ହଁ, ସେଇଗୁଡ଼ା ପଢିବାକୁ ଲାଗନ୍ତି। ତ ସେଇଠୁ ହିଁ ତାଙ୍କର ପ୍ରୋବ୍ଲେମ ହେଲା। ଆକ୍ଚୁଆଲି ଟେଷ୍ଟ ପେପର ଥାଏ କ୍ୱେଶ୍ଚନ ପ୍ରାକ୍ଟିସ ପାଇଁ। ତମକୁ କ୍ୱେଶ୍ଚନ ଦିଆହେଇଥାଏ ସେଠି, ସେଇଠାରେ କ୍ୱେଶ୍ଚନ ପ୍ରାକ୍ଟିସ କରିବ।
ବେସିକାଲି ତୁମେ କହୁଛ ଯେ ଟେକ୍ସଟ ବୁକ୍ କଭର କର।
ଆକ୍ଚୁଆଲି ସାର୍, ଆଗ ତାଙ୍କୁ ଏନସିଆରଟି, ମାନେ ଯୋଉଟା ଆମର ବୋର୍ଡର ଅଛି ଆଉ ସେଗୁଡାକୁ ତାଙ୍କୁ କମ୍ପ୍ଲିଟ କରିବାର ଅଛି।
ବୋର୍ଡ।
ତାପରେ ଯେତେ କ୍ୱେଶ୍ଚନ ପ୍ରାକ୍ଟିସ କରିପାରିବେ, ତାଙ୍କ ମାର୍କ ସେତେ ଇନକ୍ରିଜ ହବ।
ସେତେ କନଫିଡେନ୍ସ ବଢିବ, କନସେପ୍ଟ କ୍ଲିୟର ହବ, ମନେ ରହିଯିବ ମାଇଣ୍ଡରେ, ଅଟୋମେଟିକ ମାର୍କ ରିଫ୍ଲେକ୍ଟ କରିବ ନା।
ମାନେ ଏତେ କ୍ୱେଶ୍ଚନ ପ୍ରାକ୍ଟିସ କରିଦେଇଥିଲି କ୍ଲାସ 10thରେ, ତ ଏବେ ପର୍ଯ୍ୟନ୍ତ ଯୋଉ କ୍ୱେଶ୍ଚନ ହେଲେ ବି, ଯୋଉ କ୍ୱେଶ୍ଚନ କ୍ଲାସ 10thରେ ଥିଲା, ହିଷ୍ଟ୍ରି, ଜିଓଗ୍ରାଫି, ମ୍ୟାଥ, ସାଇନ୍ସ, ଓଡ଼ିଆ, କିଛିଟା ବି କ୍ୱେଶ୍ଚନ, ସବୁଗୁଡ଼ାର ଆନ୍ସର ଏବେ ମୋ ମାଇଣ୍ଡରେ ପୁରା ପ୍ରିଣ୍ଟ ହେଇକି ରହିଛି। ଏବେ ପର୍ଯ୍ୟନ୍ତ ଭୁଲୁନି ମୁଁ।
ଭଲ, ବହୁତ ବଢିଆ, ବହୁତ ବଢିଆ। ତାହେଲେ ବେସିକାଲି ତୁମେ 10thରେ ଯୋଉ ଚ୍ୟାଲେଞ୍ଜ ଫେସ୍ କରିଥିଲ, ସେଇଟା ତୁମର ସୋସିଆଲ ମିଡିଆ ଆଡିକ୍ସନକୁ ରିସେଟ୍ କରିଥିଲ। ତାପରେ କନସେପ୍ଟ ଉପରେ ଅଧିକ ଫୋକସ୍ ଦେଇଥିଲ, ବହୁତ ଅଧିକ ଟ୍ୟୁସନ ବି ତୁମେ ଯାଉନଥିଲ, ଖାଲି ୟୁଟ୍ୟୁବରୁ ହିଁ ତୁମେ ପଢୁ।
ନା, ମୁଁ କେବେ ଟ୍ୟୁସନ ହିଁ ଯାଇନଥିଲି କ୍ଲାସ 10th।
ବହୁତ ବଢିଆ। ସେଲ୍ଫ ଷ୍ଟଡିଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ।
ମୁଁ କହୁଛି ତମକୁ, କେହି କୌଣସି ଟ୍ୟୁସନ ତମକୁ କୌଣସି ମାନେ ଜୁସ୍ ଆଣିକି ପିଏଇ ଦେବେନି କି ଏଇଟା ପିଇଦେ, 90% ପଳେଇ ଆସିବ। କୋଉ ସ୍କୁଲ ବି ତମକୁ ଦେଇପାରିବନି। ସେଇଟା ତ କେବଳ ଦେଇପାରିବ, ସେଇଟା ହଉଛି ତମେ। ସେଇଟା ଗୋଟେ ଜିନିଷ, ତମେ ସେଲ୍ଫ ଷ୍ଟଡି ଯେତେ କରିବ, ସେତେ ହିଁ ତମର ମାର୍କ ଇନକ୍ରିଜ ହବ।
ତୁମ ସେଲ୍ଫ ଷ୍ଟଡିରେ ୟୁଟ୍ୟୁବ କେତେ ହେଲ୍ପଫୁଲ ଥିଲା ଆଉ ଟେଲିଗ୍ରାମ, ଏଇ ଟାଇପର ଆପ୍ ଗୁଡା, ସେଗୁଡା କେତେ ହେଲ୍ପଫୁଲ ରହିଥିଲା?
ୟୁଟ୍ୟୁବରେ ତ I think ବହୁତ। ସେ ନଥିଲେ ତ ମୁଁ 10th ଆଉ ତା ବିନା ପସିବଲ ନଥିଲା। ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ ଥିଲା। ଟ୍ୟୁସନ ଜଏନ୍ ନ କରିବାର କାରଣ ହଉଛି ସେଇଟା। ଆଚ୍ଛା, ତ ସେଇ ଟାଇମରେ କ'ଣ ହେଲା ନା, ମୁଁ ଗୋଟେ ମତେ ମିଳିଲା 4000 ଟଙ୍କା ଗୋଟେ ଜାଗାରୁ, ତ ମୁଁ ସେଠାରେ ଏଇ ଫୋନଟା ଆଣି ଆସିଲି 6000 ଟଙ୍କାରେ। ମୋଟିଭ ଥିଲା କି ପୁରା ଇୟରଟା ଯାକ ୟୁଟ୍ୟୁବରୁ ହିଁ ପଢିବାର ଅଛି। ତ ୟୁଟ୍ୟୁବ କହିବାକୁ ଗଲେ ୟୁଟ୍ୟୁବଟାର ବହୁତ ବହୁତ ଇମ୍ପୋର୍ଟାନ୍ସ ଥିଲା ମୋ ଲାଇଫରେ। ସେ ଯଦି ନଥାନ୍ତା, ୟୁଟ୍ୟୁବର ଯଦି ସେ ଭିଡ଼ିଓ ନଥାନ୍ତା, ଟିଚର୍ସ ମାନେ ନଥାନ୍ତେ, ତାହେଲେ ନୋ ହେଇନଥାନ୍ତା କିଛି। ଆଉ ଟେଲିଗ୍ରାମ କଥା କହିବାକୁ ଗଲେ, ଟେଲିଗ୍ରାମ ମାନେ ମୁଁ ବହୁତ ଏକ୍ସକ୍ୟୁଜ ଦଉଥିଲି ଫାର୍ଷ୍ଟ ଫାର୍ଷ୍ଟ ଟାଇମରେ। ମୋ ପାଖରେ ପଇସା ନଥିଲା ସେଇ ଟାଇମରେ ଟେଷ୍ଟ ପେପର୍ସ ଗୁଡ଼ାକ କିଣିବାକୁ। ତ ମୁଁ ଏକ୍ସକ୍ୟୁଜ ଦଉଥିଲି, ଆରେ ଟେଷ୍ଟ ପେପର ନାହିଁ ମୋ ପାଖରେ, କ୍ୱେଶ୍ଚନ ପ୍ରାକ୍ଟିସ ମୁଁ କରିପାରୁନି, କ'ଣ କ'ଣ କରିବି ଏବେ, ସମସ୍ତେ କ୍ୱେଶ୍ଚନ ପ୍ରାକ୍ଟିସ କରୁଛନ୍ତି। ତ ମୁଁ ଟେଲିଗ୍ରାମ ବିଷୟରେ ଜାଣିନଥିଲି କି ସବୁ କିଛି ମିଳିଯାଏ ଟେଲିଗ୍ରାମରେ। ତ ହାଫ ଇୟରଲି ପରେ, ହାଫ ଇୟରଲି ଏକ୍ଜାମ ଜଷ୍ଟ ସରିଛି, ତାପରେ ମୁଁ ଟେଲିଗ୍ରାମ ବିଷୟରେ ଜାଣିଲି କି ହଁ, ଟେଲିଗ୍ରାମ ଆପ୍ ଡାଉନଲୋଡ୍ କରିବା। ଡାଉନଲୋଡ୍ କଲି, ତାର କିଛି 10 ଡେଜ୍ ହେଇଛି, ମୋତେ ଜଣା ପଡ଼ିଲା କି ଆରେ, ଏଠି ତ ସବୁ କ୍ୱେଶ୍ଚନ ଫ୍ରିରେ ବି ମିଳିପାରିବ। ଆପ୍ କିଏ ଯଦି ଅଫୋର୍ଡ କରିପାରିନି, ତାହେଲେ ଟେଲିଗ୍ରାମରେ ତ ଅବଭିୟସଲି ଅଫୋର୍ଡ କରିପାରିବ, ମାନେ ଡାଉନଲୋଡ୍ କରିକି ଦେଖିପାରିବ, ସବୁ କ୍ୱେଶ୍ଚନ ପ୍ରାକ୍ଟିସ କରିପାରିବ। କିନ୍ତୁ ଏଇଠି ଗୋଟେ ମେଜର ପ୍ରୋବ୍ଲେମ ପଳେଇ ଆସେ, ୟୁଟ୍ୟୁବ, ଟେଲିଗ୍ରାମ ଯୋଉ କୌଣସି ଆସିଯାଉ, ପିଲାମାନେ ଷ୍ଟଡି ପାଇଁ ଖୋଲୁଥିବେ ସେ ଛଡ଼ା ସୋସିଆଲ ମିଡ଼ିଆଟା, କିନ୍ତୁ ପଳାନ୍ତି ଗୋଟେ ଅଲଗା ଜାଗାକୁ। ସେମାନେ ଖୋଲିବେ, ଗୋଟେ ଭିଡ଼ିଓ ଦେଖିଦେବେ। ପାଠ ତ ଅବଭିୟସଲି ମୋ କାହାର ଇଚ୍ଛା ନଥାଏ, କୋଉ ପିଲାର ଇଚ୍ଛା ନଥାଏ କି ସେ ଆଜି ପଢ଼ିବ କି ହଁ ବଢ଼ିଆ ଲାଗୁଛି ମୋତେ ପାଠ ପଢ଼ିବା ପାଇଁ, ଏତେ ମଜା ଲାଗୁଛି। ସେମିତି କିଏ କରିନଥାନ୍ତି। ପାଠ ପଢ଼ିବା ପାଇଁ ବେଶୀ କାହାକୁ ଭଲ ଲାଗେନି। ତ ସେମାନେ କ'ଣ କରନ୍ତି? ବୋର୍ ହେଇଯାନ୍ତି। ବୋର୍ ହେଇଗଲେ ତଳେ ତ ଆମର ପୁରା ସର୍ଟସ୍ ଚାଲିଛି, ସବୁ ସର୍ଟସ୍ ଖାଲି ଗୋଟେ ଉପରେ ଗୋଟେ ସ୍କ୍ରୋଲ୍।
ସ୍କ୍ରୋଲ ହେଇ ହେଇ ଘଣ୍ଟାରେ ପଳେଇଥିବ, ଜଣା ପଡିବନି।
ହଁ, ମୋ ସହିତ, ମୁଁ କହୁଛି, ମୋ ସହିତ ବହୁତ ଟାଇମ୍ ହେଇଛି ଏଇଭଳିଆ କି ଥରେ କ'ଣ ହେଇଥିଲା ଏମିତି, ମୁଁ ଗୋଟେ 2ଟା ବାଜିଥିଲା ବୋଧେ, ଅନ୍ କରିଛି ୟୁଟ୍ୟୁବ, ତାପରେ ସାଇନ୍ସର ଲେକ୍ଚର ଲଗେଇ ଦେଇଛି, ରେଚନ କରିଛି ଷ୍ଟାର୍ଟ। ତାପରେ ଷ୍ଟାର୍ଟ ହେଇଛି 15 ମିନିଟ୍, 20 ମିନିଟ୍, ମୋତେ ବୋରିଂ ଲାଗିବାକୁ ଲାଗିଲା। ତ ବୋରିଂ ଯେତେବେଳେ ଲାଗିଛି, ସେତେବେଳେ ମୁଁ ତଳେ ଯୋଉ ୟୁଟ୍ୟୁବ ସର୍ଟସ୍ ଅଛି, ସେଇଗୁଡ଼ାକୁ ଟ୍ରାନ୍ସଫର ହେଇଗଲି। ଆଉ ତାପରେ ଘଣ୍ଟେ ପର୍ଯ୍ୟନ୍ତ କୁଆଡ଼େ ବାହାରି ପାରିଲି ନାହିଁ। ମାନେ ମୋର ଟାଇମ୍ ଏତେ ୱେଷ୍ଟ ହେଲା। ମୁଁ ଗୋଟେ କଥା କହୁଛି କି ଯେତେବେଳେ ଆମେ ଗୋଟେ ଘଣ୍ଟା କି 2 ଘଣ୍ଟା ଆମେ ୱେଷ୍ଟ କରିଦଉନା ଆମ ମାନେ ଆମ ଇଏର ଦିନର।
ହୁଁ ହୁଁ ଭାବିଥିବ ହଁ ପଢିବି ବୋଲି, ପ୍ରଡକ୍ଟିଭ ଆୱାରଟା ୱେଷ୍ଟ ହେଇଗଲେ ବହୁତ ହିଁ
ବହୁତ ଗିଲ୍ଟ ଫିଲ୍ ହୁଏ ସେତେବେଳେ। ରିଗ୍ରେଟଟା କିଛି କାମରେ ଆସିବନି। ସେତେବେଳେ କ'ଣ ହୁଏ, ତମେ ତମ ଦିନ ହିଁ ଖର୍ଚ୍ଚ କରିଦବ। ମୋ ସହିତ ବହୁତ ଟାଇମ୍ ହେଇଛି, ମୁଁ ମୋର ସକାଳୁ ଉଠିକି ଭାବି ନିଅନ୍ତୁ ମୁଁ କିଛି ବହୁତ ଖରାପ କରିଦେଲି ଟାଇମ୍ ଗୁଡ଼ା, ମାନେ 3 ଘଣ୍ଟା କେତେ ଇଆଡ଼େ ସିଆଡ଼େ ଖେଳିବାରେ, ସାଙ୍ଗ ସହିତ କଥା ହେବାରେ, ଏଇଭଳିଆ ୱେଷ୍ଟ କରିଦେଲି। ତେବେ କ'ଣ ହୁଏ ନା, ଏତେ ରିଗ୍ରେଟ୍ ଫିଲ୍ ହୁଏ କି ମୁଁ ସେ ଦିନଟା ହିଁ ଖରାପ କରିଦିଏ। ଏଇଟା ବହୁତ ଟାଇମ୍ ହେଇଛି ମୋ ସହିତ।
ବଟ୍ ସେମିତି କଣ ନା, ଗୋଟେ ମୋମେଣ୍ଟ ତୁମର ଖରାପ ହେଲା ହେଲା, ତାପରେ ବି ତୁମେ ନିଜକୁ ରିଭ୍ୟାମ୍ପ କର।
ଆକ୍ଚୁଆଲି ହେଇପାରିବ।
ହେଇପାରିବ। It's all mind. ତୁମ ମାଇଣ୍ଡକୁ ଏମିତି ଟ୍ରେନ୍ କରୁଛ। ଠିକ ଅଛି, ମତେ କୁହ, 10th ଏକ୍ସାମରେ କେତେ ପ୍ରେସର ଫିଲ୍ କରୁଥିଲ? ଏକ୍ସାମ ସରିଲା ପରେ କେମିତି ଲାଗିଥିଲା? ଏକ୍ସାମ ଲାଷ୍ଟ ଡେ ଯେତେବେଳେ ସରିଲା, ସେତେବେଳେ କେମିତି ଲାଗିଲା? ଲାଷ୍ଟ ଏକ୍ସାମ କଣ ଥିଲା?
କଣ କହିବି ସାର୍, ଲାଷ୍ଟ ଟାଇମ୍ ସବୁ ପିଲାଙ୍କ ପାଇଁ ଲାଗେ କି ଗୋଟେ ପାହାଡ଼ ତାଙ୍କ ଉପରେ ଅଛି।
ହୁଁ ହୁଁ ହୁଁ
ସେ ଜଷ୍ଟ ଆସୁଛି ଆଉ ତମକୁ ଚାପିଦବ, ସେଇ ଟାଇପର ଲାଗେ ଏକ୍ସାମର ଜଷ୍ଟ 15 days, 10 days, 5 days, ଏଇ ଦିନ ଗୁଡ଼ାରେ। ମୋ ସହିତ ବି ସେଇଗୁଡ଼ା ହେଲା। ପ୍ରିପାରେସନ ପୁରା ହାଇଲି ଥିଲା, ପୁରା ବଢିଆ ଥିଲା। ସିଲେବସ୍ ଚାଲିଛି, ସିଲାବସ୍ ତିନି ଚାରି ଥର, ଗୋଟେ ଗୋଟେ ଚାପ୍ଟର 20 20 25 ଥର ସାରିଛି, ମୁଁ ରିଭାଇଜ କରିସାରିଛି। ହେଲେ ବି ଏକ୍ସାମର ପ୍ରେସର ଫିଲ୍ ହଉଥାଏ। କ୍ୱେଶ୍ଚନ ପ୍ରାକ୍ଟିସ ବି ସରିଛି। ଏଇଟା ସବୁ ପିଲାଙ୍କ ସହିତ ହେଇଥାଏ କି ପ୍ରେସର ସମସ୍ତଙ୍କ ଉପରେ ଥାଏ। ଯେ ଯେତେ ପଢିଥାଉ, ଯେତେ କମ ପଢିଥାଉ, ଯାହା ବି ହେଇଥାଉ, ଆଭରେଜ ଥାଉ, ଟପର ଥାଉ, ସମସ୍ତଙ୍କ ଉପରେ ପ୍ରେସର ଥାଏ। ତ ଏକ୍ସାମର ପ୍ରେସରଟା ମୋ ପାଇଁ କଣ ହେଇଗଲା ନା, ଗୋଟେ ଡର ହେଇଗଲା। ମୁଁ ବହୁତ ଏନଜାଇଟି ହେଲା, ମୁଁ ପଢି ପାରୁନଥିଲି ଭଲସେ। ସବୁବେଳେ ସେଇ ଗୋଟେ କଥା କି ଏକ୍ସାମରେ କଣ ହେବ, କଣ ଲେଖିବି, ଯଦି ଏକ୍ସାମରେ କ୍ୱେଶ୍ଚନ ଟିକେ ଅଲଗା ଆସିଲା, ଯୋଉ ଟାଇପର କ୍ୱେଶ୍ଚନ ପ୍ରାକ୍ଟିସ କରିଛି ସେଇ ଟାଇପର କ୍ୱେଶ୍ଚନ ନ ଆସିଲା ଯଦି, ମୁଁ କଣ କରିବି?
କଣ କେମିତି ମ୍ୟାନେଜ କଲେ ସେ ଜିନିଷକୁ? ବେସିକାଲି ଏଇ ଜିନିଷରେ ମୁଁ କହିବି, ଯୋଉ ଜିନିଷ ତୁମ ହାତରେ ନାହିଁ, ଆ ଉପରେ ତୁମେ ଚିନ୍ତା କରନି।
ଆକ୍ଚୁଆଲି ସାର୍, ସେଇଟା ମୁଁ ଭାବିନଥିଲି। ସେଇ ଟାଇମରେ ଆପଣଙ୍କ ସହିତ ବି ମୁଁ କଥା ହେଇଥିଲି। ଆପଣ କହିଥିଲେ କଣ କଣ କରିବାର ଅଛି। ମୁଁ କହିଥିଲି ନା ଆପଣଙ୍କୁ କି ଏକ୍ସାମର ପ୍ରେସର ବହୁତ ଅଛି। ତ ଆପଣ ବି କହିଥିଲେ। ତ ଏଇ ଟାଇମରେ ମୁଁ କହିବି, କିଛି ଭାବନି।
ଯୋଉଟା ତୁମ ହାତରେ ଅଛି ସେଇଟା କର। ପଢିବା ତୁମ ହାତରେ ଅଛି, ପଢ।
କିଛି ଭାବନି।
କଣ ହବ?
କିଛି ଭାବନି, କେବଳ କ୍ୱେଶ୍ଚନ ପ୍ରାକ୍ଟିସ କର, ପ୍ରିଭିୟସ କ୍ୱେଶ୍ଚନ କର, ଏକ୍ସାମ ବହୁତ ବଢିଆ ହେବ। ସେଇ ଟାଇମଟା, ସେଇ ଲାଷ୍ଟ ଟାଇମରେ ତ ତମକୁ ଆଉ କିଛି କରିବାର ନାହିଁ। ଯଦି ଏନଜାଇଟି ଆସୁଛି, ଏନଜାଇଟିକୁ ଧକ୍କା ମାର ଆଉ ଏକ୍ସାମରେ ଭଲ ଭଲ କରିବା ପାଇଁ କ୍ୱେଶ୍ଚନ ପ୍ରାକ୍ଟିସ କର।
ଏନଜାଇଟି ଯଦି ଆସୁଛି, ଟିକେ ବ୍ରେକ୍ ନିଅ।
ତ ମୁଁ କଣ କରିଥିଲି ନା, ଡେଲି ମୋର ରୁଟିନ ଥିଲା, ମୁଁ 45 ମିନିଟ୍ ପଢେ, 45 ମିନିଟ୍ ପଢେ ଆଉ 10 ମିନିଟ୍ର ଗୋଟେ ବ୍ରେକ୍ ନିଏ। 10, 5 ଏଇଭଳିଆ ବ୍ରେକ୍ ତମେ ନେଇପାରିବ। ଏଇଟା କଣ କୁହାଯାଏ, ପୋମୋଡୋରୋ I think କୁହାଯାଏ।
ହୁଁ ହୁଁ ପୋମୋଡୋରୋ ଟେକ୍ନିକ୍।
ହଁ, ତ ଏଇଟା ମୁଁ ଟ୍ରାଏ କରିଥିଲି, ବହୁତ ଇଫେକ୍ଟିଭ, ବହୁତ ଇଫେକ୍ଟିଭ। କାହିଁକି ନା ଆମ ମାଇଣ୍ଡଟା ଯଦି ଘଣ୍ଟେ 2 ଘଣ୍ଟା ଏକାଥରେ ପଢିବ ନା, ସେ ବୋର୍ ହେବାକୁ ଲାଗିବ, ସେ ବୋର୍ ହେବାକୁ ଲାଗିବ, ସେ ଡିଷ୍ଟ୍ରାକ୍ଟ ହେବାକୁ ଲାଗିବ।
ଫୋକସ୍ କମିଯିବ।
ହଁ, ତ ଫୋକସ୍ ବଢେଇବା ପାଇଁ ମୁଁ 45 ମିନିଟ୍ ପଢେ, ଟାଇମର ଲାଗିଥାଏ ସବୁବେଳେ। 45 ମିନିଟ୍ ପଢେ, ତାପରେ 5 ମିନିଟ୍, 10 ମିନିଟ୍ର ଏମିତି ବ୍ରେକ୍ ନେଇଯାଏ, ପାଣି ପାଣି ପିଇବି, ଟିକେ ଚାଲା ବୁଲା କରିବି, ତାପରେ ଆସିବି ଆଉଥରେ, ତାପରେ ଆଉଥରେ। ଏଇଟା ରେଗୁଲାର ଏଇଟା ଚାଲେ କେତେ ପର୍ଯ୍ୟନ୍ତ ନା 4 ଘଣ୍ଟା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। ମୋର ଗୋଟେ ଷ୍ଟଡି ଏଇଟା ଥାଏ, ମାନେ ଗୋଟେ ସିଟିଂଟା ଥାଏ 4 ଘଣ୍ଟା, 3 ଘଣ୍ଟା, ଏଇ ଟାଇପର।
ବହୁତ ବଢିଆ।
ହଁ, ତ ମୁଁ ଦିନକୁ ତିନିଟା ସିଟିଂ କରୁଥିଲି।
ହୁଁ ହୁଁ
ସେଇଭଳିଆ ଆଉ ଗୋଟେ ସକାଳେ, ଗୋଟେ ଦିନ ବେଳେ ଆଉ ଗୋଟେ ରାତି ଟାଇମ।
ଭଲ ଭଲ, ତୁମେ ତ ମାନେ କଣ କହିଲ, ଗୋଟେ ସେଲ୍ଫ ଷ୍ଟଡିର ଗୋଟେ ଭଲ ଏକ୍ସାମ୍ପଲ ସେଟ୍ କରୁଛ। ବହୁତ ଜଣ ପିଲା ମାନେ ଏଇଟା ଆକ୍ଚୁଆଲି ବହୁତ ଭଲ ଜିନିଷ, ତୁମେ ସେଲ୍ଫ ଷ୍ଟଡିଟାକୁ ପ୍ରାୟୋରିଟି ଦେଲ। ସେଲ୍ଫ ଷ୍ଟଡିରେ ହିଁ ତୁମେ ଯାହା କିଛି କରିପାରିଲ, ନିଜକୁ ଡିସିପ୍ଲିନ କଲ, ସେଇଟା ହିଁ ବହୁତ ଜିନିଷ। କାହିଁକି ଗୋଟେ ଡିସିପ୍ଲିନ ହେଇକି ତୁମେ ଯେତେବେଳେ ପଢୁଛ, ସେତେବେଳେ ଆକ୍ଚୁଆଲି ତୁମେ ଫ୍ରି ହେଇଯାଉଛ। ତୁମ ଭିତରେ ଆଉ କିଛି ଟେନସନ ରହିବନି। ଡିସିପ୍ଲିନ ରହିଲ, ତୁମେ ଜାଣିଛ ତୁମକୁ ମତେ ଏଇଟା ଏଇ ଟାଇମରେ କରିବାର ଅଛି, ସେଇଟା ସେଇ ଟାଇମରେ କରିବାର ଅଛି, ସେଇଟା ସେଇ ଟାଇମରେ କରିବାର ଅଛି। ତ ତୁମକୁ ଆଉ ଡିସିସନ ନେବାରେ ଆଉ ଥଟ୍ ଦେବାକୁ ପଡିବନି। ବହୁତ ଟାଇମରେ ଆମେ ବସନ୍ତି, କଣ ପଢିବି, ଆରେ ଏଇଟା ସରିନି, ଆରେ ସେଇଟା ସରିନି।
ଆଉ ଗୋଟେ ସାର୍, ମୁଁ କିଛିଟା ଗୋଟେ ଖାଲି ଟିପ୍ସ ଦେବାକୁ ଚାହିଁବି, ଯୋଉମାନେ ଭାବନ୍ତି କି କଣ କରିବି ଆଜି କାଲି, ହଁ, ଯାହା ଗୋଟେ ମନକୁ ଆସିବ ପଢିଦେବାକୁ ଷ୍ଟାର୍ଟ କରିଦିଏ ସେମାନେ। ତ ସେମାନେ କଣ କର, ତମେ ଯୋଉ ଦିନଟା ଆଗକୁ ଅଛି ତା ଆଗ ଦିନଟା, ମାନେ ରାତିରେ ଗୋଟେ ଟୁ do list ବନାଅ। ଟୁ do list କହିଲେ କଣ, ସେଇଠି ତମେ ଆଗ ଦିନ କଣ କଣ କରିବ ସେଗୁଡା ସବୁ ଲେଖା ହେଇଥିବ। ମୁଁ ବର୍ଷ ଷ୍ଟାର୍ଟିଂରୁ, ଡେ ୱାନ୍ରୁ ଡେ ଲାଷ୍ଟ ଡେ ପର୍ଯ୍ୟନ୍ତ ମୁଁ ପ୍ରତିଦିନ ବନେଇଛି। ପ୍ରତିଦିନ ଗୋଟେ କାଗଜ ନିଏ, ଛୋଟ କାଗଜ ଗୋଟେ ଛିଡାଏ ସେଠି। ମତେ କରିବାର ଅଛି ମ୍ୟାଥର ଚାପ୍ଟର 1ର ଏଇଟା 6, ସେକେଣ୍ଡ ହଉଛି ସାଇନ୍ସର ଏଇଟା, ଥାର୍ଡ ହଉଛି ଓଡ଼ିଆର ଏଇ ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି। ଯେତେବେଳେ କମ୍ପ୍ଲିଟ୍ ହେଇ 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 ଯିବ, ସେତେବେଳେ ମୁଁ ଟିକ୍ ଟିକ୍ ମାରି ମାରି ଯାଏ।
ସେଟା ଗୋଟେ ସେନ୍ସ ଅଫ କମ୍ପ୍ଲିସନ ବି ଦବ ଯେ ମୁଁ ନିଜକୁ
ଅବଭିୟସଲି, ଯେତେବେଳେ ଏଇ ଯୋଉ ପେପରଟା ତମେ ଦେଖିବ, ଯୋଉ ପିଲାମାନେ ଦେଖିବେ, କରିବେ, ଟ୍ରାଏ କରିବେ, ପେପରଟା ଦେଖିବ, ଏତେ ଖୁସି ଲାଗିବ, ବହୁତ ଖୁସି ଲାଗିବ ଯେତେବେଳେ କମ୍ପ୍ଲିଟ୍ କରିଦେଇଥାଅ ତମେ ଟାସ୍କ। ଆଉ ଯଦି କମ୍ପ୍ଲିଟ୍ ବି ହଉନି, କିଛି ପ୍ରୋବ୍ଲେମ ନୁହେଁ, ତମେ ନେକ୍ସଟ ଡେ ସେଇଟାକୁ ଆଡ୍ କରିକି କମ୍ପ୍ଲିଟ୍ କରିପାରିବ। ମୋ ସହିତ ମୁଁ ବହୁତ ଥର ହେଇଛି।
ଆକ୍ଚୁଆଲି ଯେତେବେଳେ ଆମେ ଗୋଟେ ଟାସ୍କକୁ କମ୍ପ୍ଲିଟ୍ କରିବା ପାଇଁ ଟାଇମ୍ ଦିଅନ୍ତି ନା, ସେତେବେଳେ ହିଁ ତାକୁ ଆମେ ମାନେ ସେଇ ଟାଇମରେ ଆଟଲିଷ୍ଟ କଭର କରିପାରିବା। ଯେମିତି ମୁଁ କହିଲି, ମତେ ଆଜି ସନ୍ଧ୍ୟା ସୁଦ୍ଧା ଏଇ କାମଟା କରିବାର ଅଛି, ତ ମୁଁ ପୁରା ଟ୍ରାଏ କରିବି ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ। ଯଦି ନହେଲା, ରାତିରେ କମ୍ପ୍ଲିଟ୍ ହେଇଯିବ ଅର୍ କାଲି ହେଇଯିବ।
ଅବଭିୟସଲି। ମୁଁ କିନ୍ତୁ 100%, ମୁଁ ମୋର 100% ଦଉଥିଲି କି ସେଇଦିନ ହିଁ କାମଟା ଶେଷ ହଉ।
କରେକ୍ଟ। ତାପରେ ବି ଯଦି ନହେଲେ କିଛି ଅସୁବିଧା ନାହିଁ, ନେକ୍ସଟ।
ହଁ, ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ମୋ ସହିତ ବହୁତ ଥର ହେଇଛି। ମୋର କେବେ କେବେ 2ଟା, କେତେବେଳେ କିଛି ପ୍ରୋବ୍ଲେମ ହେଇଗଲା, କାହାର ମେଡିକାଲ ଇସ୍ୟୁ ହେଲା, କଣ ଦେହ ଖରାପ ହେଇଗଲା, ସେଦିନ ତ ବେଶୀ କିଛି ପଢିପାରିବି ନା, ବେଶୀ କିଛି ପଢି ହବନି, ତ ସେଇଥିପାଇଁ ନେକ୍ସଟ ଡେ କୁ ଆଡ୍ କରିଦେବି।
ପାର୍କିନସନ୍ ଲ ଅଛି, ଗୋଟେ କାମଟାକୁ ତୁମେ ସାରିବା ପାଇଁ ଯେତେ ଟାଇମ ଦେବ, ସେ ସେତିକି ସମୟରେ ହିଁ ସରିବ।
ଅବଭିୟସଲି।
ତୁମେ ଯଦି ଗୋଟେ କାମଟାକୁ ସାରିବା ପାଇଁ ଘଣ୍ଟାଟେ ଦଉଛ, ତୁମେ ସେ ଘଣ୍ଟାଟେ ପୁରା ଫୋକସ୍ ହେଇକି ସେ କାମଟା ସାରି ହିଁ ଦବ। ଯଦି ତୁମେ କାମଟାକୁ ସାରିବା ପାଇଁ 2 ଦିନ ଦଉଛ, ତୁମେ କଣ ଧୀରେ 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 କରିବ।
ଗୋଟେ କାମଟା ସେଇଟା ଘଣ୍ଟାରେ ବି ସରିପାରେ, ଗୋଟେଟା 2 ଦିନ ବି।
ଡିପେଣ୍ଡ
କାମ ସେଇ ସେତିକି ସରିବ।
ଡିପେଣ୍ଡ କରୁଛି ତୁମେ କେତେ ଲିମିଟ ସେଟ୍ କରୁଛ, ହଁ ନା? ଚାଲ, ଆଉ ନେକ୍ସଟ କଣ ପ୍ଲାନ୍ ତାହେଲେ? ଏବେ 10th ସରିଲା, 11thରେ କଣ କଣ ପ୍ଲାନ୍ କରୁଛ?
ନେକ୍ସଟ ପ୍ଲାନ୍ ଅଛି 11thରେ PCM, ମାନେ ସାଇନ୍ସର ତ ଷ୍ଟ୍ରିମ୍ ନେଉଛି, ସାଇନ୍ସରେ ପୁଣି PCM, physics, chemistry, math ନେଉଛି। ଆଉ କନଫ୍ୟୁଜ୍ ଅଛି ଏବେ ଟିକେ, ଅପସନାଲରେ କ'ଣ ନେବି, ବାୟୋଲୋଜି ନେବି କି IT ନେବି, ସେଇଗୁଡ଼ା ଜଣା ନାହିଁ। ନହେଲେ ସେଇଗୁଡ଼ା ହିଁ ଅଛି। ଏବେ ତ ପ୍ରିପାରେସନ୍ ଚାଲିଛି ମୋର କେବଳ JEE ପାଇଁ।
ଜେଇ ପାଇଁ ହିଁ ପଢୁଛ?
Yes sir.
ତାହେଲେ ତୁମେ ୟା ପରେ ନିଜକୁ ଦେଖୁଛ ଗୋଟେ ଭଲ IIT କି ରେପୁଟେଡ କଲେଜରେ ନିଜକୁ ଦେଖୁଛ ତମେ?
Yes sir, yes sir.
Target ଠିକ ଅଛି, ବହୁତ ଭଲ ଅଛି। ଯଦି ତୁମେ IIT କୁ ଦେଖୁଛ, ତାହେଲେ ତ ମୁଁ କହିବି ବାୟୋଲୋଜି ଅପସନାଲ ନେବାଟା ମାନେ କିଛି ସେନ୍ସ ନାହିଁ।
Yes sir.
Exactly ନା? ତ ତୁମେ ଦେଖ, ତୁମର କଲେଜରେ, ଯୋଉ କଲେଜ ତୁମେ ଅପ୍ଟ କରୁଛ, ସେ କଲେଜରେ ଆଉ କଣ ଅପସନାଲ ଅଛି ଯୋଉଟା କି ତୁମକୁ ଇଜି ହବ।
ଠିକ ଅଛି ସାର୍।
ଆଉ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ହିଁ ମେନଲି ତୁମର IIT ରେ ପଡିବ, ଜେଇ ଏଣ୍ଟ୍ରାନ୍ସରେ ପଡିବ, ତା ଉପରେ ଫୋକସ୍ କର। ଏଡିଟିଂ ଛଡା ଆଉ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କିଛି କରୁନ?
ନା, ଆକ୍ଚୁଆଲି ମୁଁ କିଛି କରେ ହିଁ ନାହିଁ ୟା ଛଡ଼ା। ମାନେ ଯେତେବେଳେ ଟାଇମ୍ ଟିକେ ଅଧିକ ମିଳିଗଲେ, ବେସିକାଲି ଏଡିଟିଂ ପାଇଁ ଏଇ ଟାଇମଟା, କାହିଁକି ନା ଏଇ ଟାଇମରେ ଟିକେ ଫ୍ରି ଅଛି। ଆଉ ଯେତେବେଳେ ତ ମାନେ ପରେ ପଢିବାକୁ ଲାଗି, ବେଶୀ ବେଶୀ ପଢିବାକୁ ଲାଗି, ସେତେବେଳେ ଏଡିଟିଂ ପାଇଁ ଟୋଟାଲି ମୋତେ ଟାଇମ୍ ମିଳୁନି। ତ ଏଇ ଟାଇମରେ ମୁଁ ଟିକେ 2 ଘଣ୍ଟା କେତେ ଏଡିଟିଂରେ ଲଗେଇ ଦଉଛି। ଲଗାତାର 2 ଘଣ୍ଟା ବସିକି ଏଡିଟିଂ କରୁଛି କରୁଛି, କିଛି ବି ଭିଡ଼ିଓ ମିଳିଯାଉ କି ତାକୁ ଏଡିଟ୍ କରୁଛି କରୁଛି କରୁଛି, 2 ଘଣ୍ଟା ପର୍ଯ୍ୟନ୍ତ ପରଫେକ୍ଟରେ କରୁଛି। ତ ଆଜିର ପ୍ଲାନ୍ ଅଛି, ଯୋଉ ଆମର ଫିଜିକ୍ସର ସେକେଣ୍ଡ ଚାପ୍ଟରର ଟିକେ କ୍ୱେଶ୍ଚନ୍ କରିବି, ଆଉ ମ୍ୟାଥ୍ସର ତ ସେଇ କ୍ୱେଶ୍ଚନ୍ ସେଟ୍ସ ଏଇ କ୍ୱେଶ୍ଚନ୍, ଆଉ କେମିଷ୍ଟ୍ରିର ଆମର ଚାପ୍ଟର ନମ୍ବର 1କୁ କମ୍ପ୍ଲିଟ୍ କରିବି।
ନୂଆ ତ ଆଜିର ଟୁ do list ପୁରା ରେଡି ହେଇଯାଇଛି। ଅଲ୍ the best. ତୁମେ ଟୁ do list ପୁରା କମ୍ପ୍ଲିଟ୍ କର, ଭଲସେ କର। କଥା ହେଇକି ବହୁତ ବଢିଆ ଲାଗିଲା, ହେଲା।
ଠିକ ଅଛି ସାର୍, thanks.
ଆଉ କିଛି ତୁମେ କହିବାକୁ ଚାହୁଁଛ କି, କୁହ।
କିଛି ନାହିଁ, ଖାଲି 10th ପିଲାମାନଙ୍କୁ ବେଷ୍ଟ ଅଫ୍ ଲକ୍। ତମେମାନେ କରିପାରିବ। ଆଉ ଗୋଟେ କଥା ମନେ ରଖିଥାଅ, 10th କ୍ଲାସଟାକୁ ବେଶୀ ହାର୍ଡ ନେବନି।
ହଁ, କରେକ୍ଟ।
10th class actually easy class. ସମସ୍ତେ କହିବେ 10th ଏଟା ବହୁତ ଖତରନାକ ଏକ୍ଜାମ, ବୋର୍ଡ ଅଛି, ଏଇଥର ତ ଟିଚର ମାନେ ଦେଖିବେନି ଖାତା, ବାହାରକୁ ଯିବ, ବାହାର ଜିଲ୍ଲାକୁ ଯିବ ଖାତା, କିନ୍ତୁ କିଛି ପ୍ରୋବ୍ଲେମ ନୁହେଁ। ସେ କଥାଟା କିଛି ଶୁଣନି। ତମେ କେବଳ ତମ କର୍ମ ଉପରେ ଧ୍ୟାନ ଦିଅ, କେବଳ କାମ କର, କେବଳ ପାଠ ପଢ। ଆଉ ମୁଁ ଯଦି କହିବି, ସେଲ୍ଫ ଷ୍ଟଡିକୁ ବହୁତ ଅଧିକ ଧ୍ୟାନ ଦିଅ। ଏନଜାଇଟି ହେବ କିଛି ଟାଇମରେ, ତମ କନସିଷ୍ଟେନ୍ସି ବ୍ରେକ୍ ହେବ କିଛି ଟାଇମରେ। କ'ଣ ହେବ, ତମେ 2 ଦିନ ପଢିଲ, ଗୋଟେ ଦିନ ଛାଡ଼ିଦେଲ, କିଛି ପ୍ରୋବ୍ଲେମ ନାହିଁ, ଆଗକୁ ବଢି ଚାଲ। କାହିଁକି ନା ଯୋଉଟା ତମ ସହିତ ଏତିକିଟା ମନେ ରଖିବାର ଅଛି, ଯୋଉଟା ତମ ସହିତ ହଉଛି, ସେଟା ଆହୁରି ଲକ୍ଷ ଲକ୍ଷ ପିଲାଙ୍କ ସହିତ ବି ହଉଛି, ହଜାର ହଜାର ପିଲାଙ୍କ ସହିତ ହଉଛି ଆହୁରି।
ଆଉ ଗୋଟେ କଥା, ସେମ୍ ଜିନିଷରୁ ଆଉ ଗୋଟେ କଥା କଣ ହୁଏ ନା, ଯେତେବେଳେ ଏକ୍ସାମରେ କୋଶ୍ଚିନ୍ ପେପର ଡିଫିକଲ୍ଟ ପଡିଯାଏ, ପିଲାମାନେ ପୁରା ଟେନସନ ହେଇଯାନ୍ତି, ଆରେ କୋଶ୍ଚିନ୍ ଖରାପ ହେଇଗଲା, ଇଏ ହେଇଗଲା। କଥା ହଉଛି ସମସ୍ତଙ୍କ ସହିତ କୋଶ୍ଚିନ୍ ପେପର ଖରାପ ହେଇଥିବ ନା?
ହୁଁ, ଆକ୍ଚୁଆଲି ମୋ ଯେତେବେଳେ ମ୍ୟାଥ୍ ଏକ୍ଜାମରେ ଟିକେ ଖରାପ ହେଲା କି ମାନେ ତାର ଯୋଉ ସବଜେକ୍ଟିଭ ପାର୍ଟଟା ଥିଲା, ମୁଁ ସେଇଟା କଣ ହେଲା ନା, ଯୋଉ କ୍ୱେଶ୍ଚନ ଗୁଡ଼ା ଥିଲା ଆସୁଥିଲା, କିନ୍ତୁ ମୋର ଟିକେ ପ୍ରେସର ବେଶୀ ହେଇଗଲା, ମୁଁ ଭାବିବାରେ ଟିକେ ପ୍ରୋବ୍ଲେମ କଲି। ତ କିଛି ବି କାରଣ ହେଇପାରେ, ହାର୍ଡ ଆସିଯାଇପାରେ କ୍ୱେଶ୍ଚନ। ସେଇ ଟାଇମରେ କ'ଣ କରିବାର ଅଛି, ତମକୁ କ୍ୱେଶ୍ଚନ ଛାଡ଼ିବାର ନାହିଁ। ଯୋଉ ଟାଇପର କ୍ୱେଶ୍ଚନଟା ଦେଇଛି, ସେ ରିଲେଟେଡ ଯେମିତି ବି ତାକୁ ସଲ୍ଭ କରିବାର ଅଛି, କରିଦିଅ। ମୁଁ ବି ସେଇଟା ହିଁ କରିଥିଲି ମୋ ଟାଇମରେ। ଏକ୍ଜାମରେ ଗୋଟେ କ୍ୱେଶ୍ଚନ ମୋତେ ଟୋଟାଲି ଆସିଲା ନାହିଁ। ହଁ, ତ ସେଟା ଟିକେ ମନେ ରଖିବାର ଜିନିଷଟା ଥିଲା, ମ୍ୟାଥମେଟିକ୍ସର ଆପ୍ଲିକେସନର ଥିଲା। ସେଇ ଟାଇମରେ ମୁଁ କ'ଣ କଲି, ସେଇ ରିଲେଟେଡ ଯାହା କିଛି ବି ହେଇପାରିବ ଆଉ ସେଇଟାକୁ ଯୋଡ଼ି ଯୋଡ଼ାକି ଗୋଟେ ଆନ୍ସର ବାହାର କରିଦେଲି, ସରିଲା। I think ମୋତେ କିଛି ମାର୍କ ମିଳିପାରେ ସେଇଥିରେ।
ହଁ, ମାନେ କରେକ୍ଟ ଆନ୍ସର ନହେଲେ ବି ଷ୍ଟେପ୍ସ ପାଇଁ ତ ମାର୍କ ମିଳି ହିଁ ଯିବ।
ଅବଭିୟସଲି ଷ୍ଟେପ୍ସ ପାଇଁ ମାର୍କସ ମିଳିଯାଏ। ଆଉ ଗୋଟେ ତ ମ୍ୟାଥମେଟିକ୍ସ କଥା କହିଲି, ଯଦି ଅନ୍ୟ ସବଜେକ୍ଟ ହୁଏ ତ ପିଲାମାନେ କ'ଣ ନାହିଁ କ'ଣ ଲେଖିକି ମାର୍କ ଆଣି ଆସନ୍ତି।
ଠିକ ଅଛି ଦେନ୍, ବହୁତ ଭଲ ଲାଗିଲା ତମ ସହିତ କଥା ହେଇକି। ଆଉ ତୁମେ ଯାହା ବି ସେୟାର କଲ, ଅନ୍ୟ ପିଲାମାନଙ୍କ ପାଇଁ ବି ଗୋଟେ ମୋଟିଭେସନ ରହିବ, ଗୋଟେ ଗାଇଡେନ୍ସ ବେସିକାଲି ରହିବ। କଣ ହୁଏ ନା, ସିନିୟର ମାନଙ୍କ ସହିତ ପିଲା କଥା ହେଇପାରନ୍ତିନି, ଡିଫରେଣ୍ଟ ଷ୍ଟୁଡେଣ୍ଟ ମାନଙ୍କ ସହିତ ପିଲା କଥା ହେଇପାରନ୍ତିନି। କଥା ହେଲେ ହିଁ ତୁମେ ଜାଣିପାରିବ ଯେ ଆକ୍ଚୁଆଲି ଜିନିଷଟା କଣ। ଏବେ ତୁମର ନେକ୍ସଟ ଷ୍ଟ୍ରିମ୍ ସିଲେକ୍ଟ କରିବା ପାଇଁ ତୁମ ସିନିୟର ମାନଙ୍କ ସହିତ କଥା ହଉଥିବ ନା, ସେମାନେ ସେଇ ପାଥ ଦେଇକି ଯାଇସାରିଛନ୍ତି, ଏବେ ଗାଇଡ you better. ଏବେ ତୁମର ଏଇ କଥାଟା ଏବେ ଯୋଉମାନେ 10th appear କରୁଛନ୍ତି, ତାଙ୍କ ପାଇଁ ଗୋଟେ ଗାଇଡେନ୍ସ ହିସାବରେ କାମ କରିବ। Thank you, thank you କଥା ହେବା ପାଇଁ ଟାଇମ୍ ବାହାର କରିକି। ପୁଣି ଆଉଥରେ କେତେବେଳେ ଟାଇମ୍ ମିଳିଲେ କଥା ହେବା।
Okay sir.